ନଦୀରେ ଭାସୁଛି ଯୁବତୀଙ୍କ ନଗ୍ନ ମୃତ ଶରୀର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ମାହାଙ୍ଗା ଥାନା ଗୋବରୀ ନଦୀରେ। ଏହି ନଦୀରେ ଏକ ଅଜଣା ଯୁବତୀଙ୍କ ମୃତଦେହ ଭାସି ଭାସି ଯାଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୃତଦେହଟି ଏକ ବେଣା ଗଛରେ ଲାଗିଥିବା ବେଳେ ତଳକୁ ମୁହଁ ମାଡ଼ି ରହିଥିଲା। ମୁଣ୍ଡରେ ଅଧିକ ଲମ୍ବା ଲମ୍ବା କେଶ ଥିବାରୁ ସ୍ଥାନୀୟ ଲୋକେ ଯୁବତୀ ବୋଲି ଅନୁମାନ କରିଛନ୍ତି। ତେବେ ଯୁବତୀଙ୍କ ଦେହରେ ବସ୍ତ୍ର ନଥିବା ବେଳେ ଦେହ ସାରା କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଥିଲା। ତେବେ କେହି ତାଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଅଜଣା ମୃତଦେହଟି ପାଖାପାଖି 2 ଘଣ୍ଟା କାଳ ପଡ଼ି ରହିଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇନଥିବାରୁ ପୁନର୍ବାର ଶବଟି ଭାସି ଭାସି ଗୋବରୀ ନଦୀ ତଳ ଆଡ଼କୁ ପୁଣି ଚାଲିଯାଇଛି। ତେବେ ମୃତ ଶରୀର କାହାର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।